ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପ୍ରଭୁ ପରମେଶ୍ୱର ନୀଳାଦ୍ରିଶଙ୍କର ଅଭୟ ପଦାରବିନ୍ଦରେ ସର୍ବପ୍ରଥମେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଅସହ୍ୟ ହୋଇପଡ଼େ ଦୁଃଖର ବୋଝଟା, ଦୁଃଖର ଭାରଟା ଏତେ ମାନସିକ ଚାପ, ଶାରୀରିକ କ୍ଳେଶ ସୃଷ୍ଟି କରେ ଜୀବନରେ, ଜୀବନଟା ହାହାକାରରେ ପରିଣତ ହୁଏ, ଦୁଃଖମୟ ହେଇଯାଏ, ଯନ୍ତ୍ରଣାସିକ୍ତ ହେଇଯାଏ। ଏଇ ଯନ୍ତ୍ରଣାସିକ୍ତ ମଣିଷ ସବୁବେଳେ ଟିକେ ରାହା ଖୋଜେ ବା ନିଜ ମନ ଭିତରେ ଏଇଭଳି ଏକ ପରିସ୍ଥିତିରୁ କେମିତି ମୁକୁଳିବ ତା ପାଇଁ ସବୁବେଳେ ପ୍ରଚେଷ୍ଟିତ ହୁଏ। ବେଳେବେଳେ ସମର୍ଥ ହୁଏ, ବେଳେବେଳେ ଅସମର୍ଥ ବି ହୁଏ। ଆମେ ଏହାର କାରଣକୁ ଯଦି ଖୋଜି ବୁଲିବା, କାରଣ ନିଶ୍ଚିତ ଅଛି। କାହିଁକି ନା ଏ ସଂସାରରେ ବିନା କାରଣରେ କୌଣସି କର୍ମ ସମ୍ପାଦିତ ହୋଇନାହିଁ। ଆମେ ଯେଉଁ କର୍ମ କରିବା ତାର କିଛି ନା କିଛି କାରଣ ଥିବ। ଆମେ ଫୁଲ ତୋଳିବା, କାରଣ ଅଛି, ହଁ, ଆମେ ଈଶ୍ୱରଙ୍କୁ ଦେବା। ଆମେ ରୋଷେଇ କରିବା, କାରଣ ଆମେ ଭୋଜନ କରିବା। ପ୍ରତିଟି କାର୍ଯ୍ୟର କାରଣ ଥାଏ, କେଉଁଥିପାଇଁ ସେ କାର୍ଯ୍ୟ କରାଯାଉଛି ତାର ନାଁ ହେଉଛି କାରଣ। ଏଇ କାରଣରୁ ଏଇ କାର୍ଯ୍ୟ କରାଗଲା। ତେଣୁ ପ୍ରତିଟି ଆମେ ଅବସ୍ଥାକୁ ଯେଉଁ ସାମନା କରୁଛେ ତାର କାରଣ କିଛି ନା କିଛି ଅଛି, ତାର ମୂଳଭୂତ ବୀଜ ନିଶ୍ଚିତ କିଛି ନା କିଛି ଅଛି। ମୁଁ ଆମ୍ବ ଟାକୁଆଟା ପୋତିଲି, ଆମ୍ବ ଗଛଟା ହିଁ ନିଶ୍ଚିତ ଫଳିବ। ସେଠି ମୁଁ ପାଟକବୁରା କଦଳୀ କି ଚମ୍ପା କଦଳୀ ଯଦି ଭାବିଲି, କ'ଣ ଫଳିପାରିବ? ଆଦୌ ଫଳିପାରିବ ନାହିଁ। ତେଣୁ ଗୁରୁଦେବ ଗୋଟେ କଥାରେ ସଚେତନ କରାଇଲେ, ନିଜେ ନିଜର ପ୍ରାରବ୍ଧକୁ ଭୋଗିବାକୁ ପଡ଼ିବ। ଗୁରୁକୃପା ହେଲେ ତାହା ଖଣ୍ଡନ ହୁଏ, ଖଣ୍ଡନ ହୁଏ ନାହିଁ, ଭୁଲ କହିଲି। ଗୁରୁକୃପା ହେଲେ ତାହା ଖଣ୍ଡନ ନୁହେଁ, ଲାଘବ ହୋଇଥାଏ। ତେଣୁ ତୁମେ ତୁମର ନିଜର ସମସ୍ତେ ନିଜ ନିଜର ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ। ଗତକାଲି ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲି, ଅଂଶଗ୍ରହଣ କରିଥିଲି, ଗୋଟେ ସ୍କୁଲ କାର୍ଯ୍ୟକ୍ରମ। ସ୍କୁଲର ଯିଏ ପ୍ରତିଷ୍ଠାତା ସେ ଜଣେ ଅବସରପ୍ରାପ୍ତ ସୈନିକ ଏବଂ ସାମାଜିକ ସେବା ପାଇଁ ମାନସିକତା ସୃଷ୍ଟି କରି ନିଜେ ନିଜ ପାଇଁ ତିଆରି କରିଥିବା ସୁଉଚ୍ଚ ଅଟ୍ଟାଳିକାକୁ ସେ ଗୋଟେ ସ୍କୁଲ କରିଦେଲେ। କହିଲେ ମୁଁ ପଛେ ଅଲଗା ଜାଗାରେ ରହିବି, ଅର୍ଥାତ୍ ତାଙ୍କର ମନୋବୃତ୍ତିଟା ଏତେ ସମାଜ ଅଭିମୁଖୀ ଥିଲା। ଏବଂ ସ୍କୁଲ କଲେ। ତାପରେ ପରେ ତାଙ୍କର ଅଳ୍ପ ବୟସର ଜଣେ ପୁଅ, ଯିଏ ଆଧ୍ୟାତ୍ମିକ ଭାବପ୍ରବଣ ଯୁକ୍ତ, ସକାଳେ ମନ୍ଦିରକୁ ଯାଇଛି ଦର୍ଶନ କରିବା ପାଇଁ, ମନ୍ଦିରରୁ ଫେରିଲା ତ ସେଇ ମନ୍ଦିର ଦୁଆର ମୁହଁରେ ଆକ୍ସିଡେଣ୍ଟରେ ଚାଲିଗଲା। ତେଣୁ ମାନସିକ ସ୍ତରରେ ସେ ଏତେ ଅସନ୍ତୁଳିତ ଥିଲେ। ଏବେ ମଧ୍ୟ ବେଳେବେଳେ ତାଙ୍କ ମା ସେଇ କଥାକୁ ମନେ ପକାଇ କାନ୍ଦି ପକାନ୍ତି। କାଲି ମଧ୍ୟ ମୋତେ ଦେଖି ମୁଣ୍ଡିଆ ମାରୁଥିଲା ବେଳେ କାନ୍ଦି ପକାଇଲେ। ସେଇ ଭାବଧାରାଟା ତାଙ୍କ ଭିତରେ ଉକୁଟି ଉଠୁଥିଲା। ସବୁକୁ ଶୁଣିଲି। ତେଣୁ ଆମେ ଯେତେବେଳେ ଅଫିସରେ ବସିକି ଆଲୋଚନା କରୁଥିଲୁ, ଏଇ କଥାଟାକୁ ମୁଁ ଉଠେଇଲି। ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଳମ ଶୁଭାଶୁଭ। ଶୁଭ ହେଉ ବା ଅଶୁଭ ହେଉ, ଆମକୁ ଆମ କର୍ମଫଳଟାକୁ ଭୋଗ କରିବାକୁ ପଡ଼ିବ। ଯେତେବେଳେ ଆମେ ଦୁଃଖାତ୍ମକ ଫଳଟାକୁ ଭୋଗ କରୁଛୁ, ତାହାକୁ ପ୍ରାରବ୍ଧର ଫଳ ବୋଲି ଶାସ୍ତ୍ର କହୁଛି। ଯେତେବେଳେ ସୁଖାତ୍ମକ ଫଳକୁ ଭୋଗ କରୁଛୁ, ତାକୁ ମୁଁ ମୋର ମାନେ ସଞ୍ଚିତ ବୋଲି, ମାନେ କ୍ରିୟମା ଆମେ ତାକୁ ସଂସ୍କାର ବୋଲି କହୁଛେ। ତେଣୁ ସଂସ୍କାରିତ କର୍ମଫଳ ଏବଂ ପ୍ରାରବ୍ଧ କର୍ମଫଳ, ଏ ଦୁଇଟା ଯାକ ଆମେ ସବୁବେଳେ ଭୋଗ କରିଥାଉ। ଯେତେବେଳେ ଖୁସିରେ ଅଛୁ, ଆନନ୍ଦରେ ଅଛୁ, ସେ ଫଳଟା ଆମକୁ ଏତେ ଏତେ ଆନନ୍ଦପ୍ରଦ ହୁଏ ଯେ ଆମେ ଦୁଃଖକୁ ଭୁଲି ଯାଉ। କିନ୍ତୁ ଦୁଃଖ ସମୟରେ ସେ ଦୁଃଖଟା ଏତେ ଆମକୁ ଅଭିଭୂତ କରାଏ ଯେ ଆମେ ପୂର୍ବରୁ ପ୍ରାପ୍ତ ହୋଇଥିବା ସମସ୍ତ ସୁଖ ତାକୁ ମଧ୍ୟ ଭୁଲିଯାଉ। ତେଣୁ।
ତେବେ ଆମ ଜୀବନର ପ୍ରାରବ୍ଧଟା କ'ଣ, ତାକୁ ଆଗେ ବୁଝିବା। ପ୍ରାରବ୍ଧ ହେଉଛି ତାହା ଯେଉଁ ଭୁଲ କାମ ଆମେ କରିଛୁ, ତାର ଫଳର ଅନ୍ୟ ନାମ ହେଉଛି ପ୍ରାରବ୍ଧ। ଏବଂ ଯେଉଁଟା ଭଲ କାମ ଆମେ କଲୁ, ସେ ଭଲ କର୍ମର ଅନ୍ୟ ନାମ ହେଉଛି ସୁକୃତ। ତେଣୁ ସୁକୃତ ଏବଂ ପ୍ରାରବ୍ଧ, ଏ ଦୁଇଟାକୁ ନେଇ ଆମ ଜୀବନ ଯାତ୍ରା। ଗୋଟେ କ୍ଷୁଦ୍ର ଗଳ୍ପ କହିବି, ଆପଣମାନେ ସେ ଗଳ୍ପ ମାଧ୍ୟମରେ ବୁଝିପାରିବେ ଯେ ସୁକୃତ ପ୍ରାରବ୍ଧର ଫଳାଫଳଟା କିପରି ଆମକୁ ଭୋଗ କରେ। ଦୁଇ ଜଣ ସାଙ୍ଗ ଥିଲେ ଏବଂ ଦୁଇ ଜଣ ବ୍ୟବସାୟୀ ମଧ୍ୟ ଥିଲେ। ସେମାନେ ଚିନ୍ତା କଲେ, ଆମେ ଦୂର ବିଦେଶକୁ ଯାତ୍ରା କରି ଆଉ ଟିକେ ଅଧିକ ଧନ ଉପାର୍ଜନ କରିବା। ତେଣୁ ଏଇ ମାନସିକତାରେ ନେଇ ସେମାନେ ନିଜ ନିଜର ଯେଉଁ ସଞ୍ଚିତ ଅର୍ଥକୁ ଏକଜୁଟ କଲେ। ଦୁଇ ଜଣ ସାଙ୍ଗ ହେଇକରି ବାହାରିଲେ ବାହାରକୁ ବ୍ୟବସାୟ କରିବା ପାଇଁ ଗଲେ। ସେତେବେଳେ ତ ଆଜିକାଲି ପରି ଗାଡ଼ି ମଟର ନଥାଏ, ତେଣୁ ପାଦରେ ଚାଲି ଚାଲି ଯିବାକୁ ହୁଏ ନିର୍ଦ୍ଦିଷ୍ଟ ସ୍ଥାନ ପର୍ଯ୍ୟନ୍ତ। ଗଲାବେଳକୁ ବାଟରେ ଗୋଟେ ଧର୍ମଶାଳାର ଛୋଟିଆ ଘରେ ରହିଲେ। ପୁଣି ତା ପରଦିନ ଗନ୍ତବ୍ୟ ପଥରେ ପୁଣି ଆଗକୁ ଆଗେଇବେ, ସହର ଅଭିମୁଖେ ଯିବେ। ଧର୍ମଶାଳାରେ ରାତିରେ ରହିଛନ୍ତି। ଦୁଇ ଜଣ ଯାକ ଖାଇ ପିଇକି ଶୋଇଲେ। ଉଭୟ ଶୋଇ ସାରିଲା ପରେ ଜଣକ ନିଦ ଭାଙ୍ଗିଲା। ପ୍ରଥମ ଜଣକ ଶୋଇଛି, ଦ୍ୱିତୀୟ ଜଣକ ଉଠିକି ଭାବିଲା, ଆରେ ଏଠି ତ କେହି ନାହାନ୍ତି, ଇଏ ମୋ ସାଙ୍ଗଟାକୁ ଯଦି ମୁଁ ସମ୍ପୂର୍ଣ୍ଣ ମାରିଦିଏ, ଏଇଠି ରାତିରେ ମାରିଦେଇକି ଏଇଠି ଫୋପାଡ଼ି ଦିଏ, ତାର ଯେଉଁ ଧନ ଅଛି ମୁଁ ତାକୁ ଯଦି ନେଇଗଲି ମୋର ଦୁଇ ଗୁଣା ହେଇଯିବ ଏବଂ ସହର ତ ମୁଁ କାଲି ସକାଳେ ପହଞ୍ଚିଯିବି, ସହର ପାଖାପାଖି ଆମେ ରହିଛେ, ତେଣୁ ମୋର ବ୍ୟବସାୟ ନିଶ୍ଚିତ ଭାବେ ଅଧିକ ହେବ। ଏମିତି କାହିଁ ଗୋଟେ ଦୁର୍ବୁଦ୍ଧି ତା ଭିତରେ ପ୍ରବେଶ କରିଲା। ଦୁର୍ବୁଦ୍ଧି ପ୍ରବେଶ କରିସାରିଲା ପରେ ସେ ତାହା ହିଁ କରେଇଲା। ସାଙ୍ଗକୁ ମାରିଲା, ତାର ଧନକୁ ବାଜ୍ୟାପ୍ତି କରି ନେଇ ପଳେଇଲା। ଦୁଇ ଜଣଙ୍କର ଅର୍ଥକୁ ମିଶାଇ ସହରରେ ଯାଇ ଭଲ ବ୍ୟବସାୟଟିଏ କଲା। ବ୍ୟବସାୟରେ ଅନେକ ଦିନ ପର୍ଯ୍ୟନ୍ତ ରହିଲା ଏବଂ ସେତେବେଳେ ତ ଆଜିକାଲି ପରି ମାନେ ପୋଷ୍ଟ ଅଫିସ ନଥାଏ। ତେଣୁ ଦୁଇ ଜଣ ସାଙ୍ଗଙ୍କର ପରିବାର ଏପଟରେ ବ୍ୟଥିତ, କିଛି ଖବର ଆସୁନି, କ'ଣ କେଉଁଠି ଗଲେ, ପହଞ୍ଚିଲେ, କ'ଣ ହେଲା କ'ଣ ନାହିଁ। ତ ପ୍ରଥମ ସାଙ୍ଗଟି ଯେତେବେଳେ ମୃତ୍ୟୁବରଣ କରିଛି, ଦ୍ୱିତୀୟ ସାଙ୍ଗଟି କ'ଣ ନା ତାକୁ ମାରି ଏଇଭଳି ଏକ ସେ ଧୀରେ ଧୀରେ ସେ ବ୍ୟବସାୟରୁ ବୃଦ୍ଧି ଧନୀ ବ୍ୟକ୍ତି ହେଇଗଲା। ବହୁ ଧନ ଅର୍ଜନ କଲା। ଅର୍ଜନ କଲା ପରେ ଫେରିଲା ଗାଁକୁ। ଗୋଟେ ଶଗଡ଼ ଗାଡ଼ି ଭଡ଼ା କରିକି ଫେରିଲା। କାରଣ ସେତେବେଳେ ଶଗଡ଼ ଗାଡ଼ି ମାନେ ବହୁତ ବିରାଟ କଥା। ତେଣୁ ଶଗଡ଼ ଗାଡ଼ିରେ ଅନେକ ଧନରତ୍ନ ସଂଗ୍ରହ କରି ଯେତେବେଳେ ଗାଁକୁ ଫେରିଲା, ତାଙ୍କ ଗାଁରେ ସବୁ ଆଶ୍ଚର୍ଯ୍ୟ ହେଲା, ତମେ ତ ଆସିଲ, ସେ ଆର ଜଣକ କୁଆଡ଼େ ଗଲେ? ଇଏ ତେଣୁ ମିଥ୍ୟାର ଆଶ୍ରୟ ନେଲା ଯେ ଆମେ ଯେଉଁ ଥିଲୁ ଚଟିଘର, ସେଟା ଜଙ୍ଗଲ ପାଖରେ ଥିଲା, ତାକୁ ବାଘ ଖାଇଗଲା। ସେତେବେଳେ ଜଙ୍ଗଲ ଶ୍ୱାପଦ ସଂକୁଳ ଅଞ୍ଚଳ ହିଁ ଥିଲା, ତେଣୁ ସମସ୍ତେ ସହଜରେ ବିଶ୍ୱାସ କରିଗଲେ। ତେଣୁ ପ୍ରଥମ ସାଙ୍ଗର ସ୍ତ୍ରୀ ପିଲାମାନେ କର୍ମକୁ ଆଦରି କାନ୍ଦି ବୋବେଇକି ରହିଲେ। ଦ୍ୱିତୀୟ ସାଙ୍ଗଟି କିନ୍ତୁ ତାର ବିପରୀତ ଅବସ୍ଥା ହେଲା। ସେ ଧୀରେ ଧୀରେ ଧନ ଆହୁରି ବଢ଼ିବାରେ ଲାଗିଲା। ସେ ଯେଉଁ ଧନର ଅର୍ଜନ କରିକି ଆଣିଲା, ଗ୍ରାମାଞ୍ଚଳରେ ବ୍ୟବସାୟ କଲା, ସେ ଆହୁରି ବୃଦ୍ଧି ହେଲା। ଏମିତି ହେଲା, ତାପରେ ବିବାହଘର ହେଲା। ତେଣୁ ବିବାହଘର ହେଲା ପରେ ପରେ ତାର ମାନେ ପୁତ୍ର ସନ୍ତାନଟି ମଧ୍ୟ ଜନ୍ମ ହେଲା। ପୁଅଟି 4-5 ବର୍ଷ ହେଇଛି, ରୋଗାକ୍ରାନ୍ତ ହେଲା। ରୋଗାକ୍ରାନ୍ତ ହେଲା ପରେ ତ ଯେହେତୁ ଅର୍ଥ ବହୁତ ଅଛି, ସହରକୁ ନେଇଗଲା, ଟ୍ରିଟମେଣ୍ଟ କଲା, ବହୁତ ପଇସା ଖର୍ଚ୍ଚ ହେଲା। ଡାକ୍ତର କହିଦେଲେ, ଏଥର ଘରକୁ ନେଇଯା, ଘରକୁ ନେଇଯା, ଆଉ କିଛି ହେବାର ନାହିଁ, ନେଇଯା। ଘରକୁ ପୁଣି ଶଗଡ଼ ଗାଡ଼ିରେ ପକେଇ ଘରକୁ ଆଣିଲା। ତେଣୁ ତା ମନଟା ବଡ଼ ଦୁଃଖ ହେଲା। କହିଲା, ଦେଖ, ଗୋଟେ ଗୋଟିଏ ବୋଲି ପୁଅ, ସେ ଗୋଟାକ ଏମିତି ଗୋଟେ ଦେହଟା ଭଲ ହେଇଯାଉଛି, ପୁଣି ଖରାପ ହେଉଛି, ପୁଣି ଭଲ ହେଉଛି, ପୁଣି ଇଏ କ'ଣ? ଏମିତି ଗୋଟେ ଭାବି ଭାବି ବଡ଼ ମାନେ ଥକା ମନ ଏବଂ ଦୁଃଖ ମନରେ ଶୋଇପଡ଼ିଛି। ଏବଂ ସେଇଦିନ ରାତିରେ ସେ ସ୍ୱପ୍ନ ଦେଖୁଛି, ତାର ପୁଅ ଆସିକି ତାକୁ କହୁଛି, ବାପା, ମୋତେ ଚିହ୍ନି ପାରୁଛ? ଇଏ କହିଲା, ମୋ ପୁଅଟା ତୁ, ତୋତେ ମୁଁ ଚିହ୍ନିବି? ନା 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 ନା, ମୁଁ ତମ ପୁଅ ନୁହେଁ, ଭଲ କରି ଦେଖ ମୁଁ କିଏ। କ'ଣ ଭଲ କରି କ'ଣ ତତେ ଦେଖିବି? ଏ ସ୍ୱପ୍ନରେ କହୁଛି। ନା, ମୁଁ ତୁମର ପୁଅ ନୁହେଁ, ମୁଁ ହେଉଛି ତୁମର ସାଙ୍ଗ। ମୁଁ ତୁମର ସେଇ ସାଙ୍ଗ ଯାହାକୁ ତୁମେ ଧର୍ମଶାଳାରେ ସେଦିନ ମାରି ଦେଇଥିଲ। ମୁଁ ହିଁ ତୁମର ପୁଅ ରୂପରେ ବର୍ତ୍ତମାନ ଜନ୍ମ ହେଇଛି। ଚମକି ପଡ଼ିଲା, ଆରେ ହେ, ମୁଁ ତ ଏଟା କାହାକୁ କହିନଥିଲି, ତାମାନେ ସତରେ ଇଏ। ଆଉ କ'ଣ କରାହବ? ମାନେ ଏ ସ୍ୱପ୍ନର କଥୋପକଥନ। ନା ଦେଖ, ମୁଁ ସାଙ୍ଗ ହେଇକି, ଆମେ ସାଥୀ ହେଇକି ଯାଇଥିଲେ, ତୁମେ ଲୋଭ ପରବଶତ ହେଇକି ମୋତେ ମାରି ମୋର ଧନ ସମ୍ପଦକୁ ନେଇକି ତୁମର ବ୍ୟବସାୟ କଲ। ଫେରିଲା ପରେ ମୋ ଘରେ ବି କିଛି କହିଲ ନାହିଁ, ବାପା ମାଆଙ୍କୁ କିଛି କହିଲ ନାହିଁ, ମୋ ଘର ବ୍ୟତିବ୍ୟସ୍ତ ହେଲେ। ମୁଁ ହିଁ ତୁମର ପୁଅ ହେଇକି ଜନ୍ମ ହେଇଛି।
ମୋ ଠାରୁ ତୁମେ ଯେତିକି ସମ୍ପତ୍ତି ବାଡ଼ି ନେଇଥିଲ, ଏ ଯେଉଁ ଯେତିକି ଅର୍ଥ ନେଇକରି ତୁମେ ସମ୍ପତ୍ତି ବାଡ଼ି ବଢ଼େଇଥିଲ, ତାକୁ ବି ସବୁ ବିକ୍ରି କଲଣି, କାରଣ ଏତେ ପଇସା ମୁଁ ଖର୍ଚ୍ଚ ହେଲାଣି। କାରଣ ମୋ ଠାରୁ ନେଇଥିବା ଅର୍ଥ ତାର ସୁଧ ମୂଳ ସହ ମୁଁ ତୁମଠାରୁ ଆଦାୟ କରିସାରିଲିଣି। ମୋ ଚିକିତ୍ସା ପାଇଁ ତୁମେ ସବୁ ଖର୍ଚ୍ଚ କଲଣି। କହିଲା, ଆଉ ଅଳ୍ପ କିଛି ମୋର ଯେଉଁ ପାଇବାକୁ ଅଛି, ମୋର ମୁଁ କାଲି ମରିବି। ସେ କହିଦେଲା ଆଗରୁ, ସେ ପର୍ଯ୍ୟନ୍ତ ପୁଅ ବଞ୍ଚିଛି, ମରିନି। ସେ କିନ୍ତୁ କହିଲା, ମୁଁ ଆସନ୍ତାକାଲି ସକାଳେ ମରିବି, ମୋ ପୁଣି ସୁଧ କର୍ମରେ ତୁମେ ଖର୍ଚ୍ଚ କରିବ ନା ନାହିଁ? ତେଣୁ ଆଉ ଯେତିକି ପଇସା ରହିଲା, ମୋ ସୁଧ କର୍ମରେ ତୁମର ଯେଉଁ କରିବ, ସେଇଠି ସୁଝିଯିବ। ଇଏ ବଡ଼ ଭୀତତ୍ରସ୍ତ ହେଲା। କହିଲା, ହେ ନାଇଁ ନାଇଁ, ତୁମର ଗୋଟିଏ ପୁଅ, ତୁ ବଞ୍ଚିକି ରହ, କ'ଣ ମୁଁ କରିବାକୁ ପଡ଼ିବ? ନା, ତୁମର କିଛି ଆଉ କରିବାର ନାହିଁ, ତୁମେ ଯାହା କରିବା କଥା କରିସାରିଛ, ଯାହା ଭୋଗିବା କଥା ମଧ୍ୟ ଭୋଗି ସାରିଛ, କିନ୍ତୁ ପ୍ରାୟଶ୍ଚିତ ତାହା ହିଁ ହେବ, ମୋ ଘରକୁ ଯାଇ ମୋ ବାପା ମାଆଙ୍କ ଆଗରେ ସତ କଥା ମାନିବ, ତାହା ହିଁ ତୁମର ପ୍ରାୟଶ୍ଚିତ। ବଡ଼ ଆଶ୍ଚର୍ଯ୍ୟ ହେଲା, ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲା ବେଳକୁ ପୁଅ ଶୋଇଛି। କହିଲା, ରେ, ଏହାକୁ ମୁଁ ସ୍ୱପ୍ନ ଦେଖିଥିଲି, କ'ଣ ସତ? ଯେହେତୁ ଏତେ ଗୁଡ଼ିଏ ପୂର୍ବ କଥା କହିଲା, ତେଣୁ ସତ ବୋଲି ଭାବିବା ପାଇଁ ସେ ବାଧ୍ୟ ହେଲା। ସକାଳ ଛାଡ଼ିଲା, ପୁଅ ମରିଗଲା। ସେଇଠୁ ତାର ଅନ୍ତର୍ନିହିତ ଯେଉଁ ଭାବନାଟା କୋହଯୁକ୍ତ ହେଇକି କେବଳ ଭୋ ଭୋ ରଡ଼ି ପକେଇକି ସେ କାନ୍ଦିଲା, ମୋ କର୍ମର ଫଳଟାକୁ ମୁଁ ଆଜି ଭୋଗ କରୁଛି। ମୁଁ ପୂର୍ବର କେଉଁ କର୍ମ କରିଛି ସେଟା ତା ନିଜ ସ୍ତ୍ରୀ ପିଲା, ସ୍ତ୍ରୀ ବାପାକୁ ସିନା କହିପାରୁନି, ନିଜ ଭିତରେ ସନ୍ତୁଳି ହେଉଛି। ଆରେ, ମୋର କର୍ମ ଫଳଟା ମୁଁ ଭୋଗ କରୁଛି। ଗୋଟେ ଅଳ୍ପ ବୟସର ଛୁଆଟା ଜନ୍ମ ହେଇ ଏଡ଼େ ବଡ଼ ଅବସ୍ଥାକୁ ଆସି ରୋଗାକ୍ରାନ୍ତ ହେଇକି ମରୁଛି, ତାର ଅର୍ଥ ପ୍ରାରବ୍ଧ କର୍ମ, ମୁଁ କରିଥିବା କର୍ମର ଫଳଟାକୁ ମୁଁ ଭୋଗ କରୁଛି। ତେଣୁ ଜମିଦାର ସେତେବେଳକୁ ସେ ବିରାଟ ଲୋକ ହେଇଗଲାଣି। ତେଣୁ ସାଙ୍ଗେ ସାଙ୍ଗେ ସେ ଧନୀ ବ୍ୟକ୍ତିଟି, ପ୍ରଥମ ସାଙ୍ଗଟି ଦୌଡ଼ିଲା ଦ୍ୱିତୀୟ ସାଙ୍ଗର ଘରକୁ, ଏ ଦ୍ୱିତୀୟ ସାଙ୍ଗଟି ଦୌଡ଼ିଲା ପ୍ରଥମ ସାଙ୍ଗର ଘରକୁ। ତେଣୁ ଯାଇ ତା ବାପା ମାଆଙ୍କ ନିକଟରେ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲା, ଆରେ କ'ଣ ହେଲା? ତମେ ତ ସାଙ୍ଗ ହେଇକି ଯାଇଥିଲ, ଆଉ ବହୁତ ଦିନ ହେଲାଣି ତୁମର ଦେଖା ନାହିଁ, ଆମେ ଏମିତି ଗରିବ ଭାବରେ ଦିନକୁ ଦିନ ଗରିବ ହେଇଗଲୁଣୁ। ନା ନା, ମୁଁ ତୁମର ଘର ଦ୍ୱାର କରିଦେବି, ତୁମ ଝିଅର ବିବାହଘର ମୁଁ କରିଦେବି, ପୁଅକୁ ମୁଁ ଚାକିରି ଦେବି, କାରଣ ମୋର ଭୁଲ ପାଇଁ ଆଜି ତୁମେ ହରେଇଛ ତୁମ ପୁଅକୁ। ତେଣୁ ମୁଁ ମଧ୍ୟ ତୁମ ଘରର ପୁଅ ପରି ହେଇକି ଆଜି ରହିଲି, ତୁମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ମୋର। ଏଇ ଯେଉଁ ସେ ସେଠି ମାନିଗଲା ନିଜର ଅପରାଧକୁ ଏବଂ ପ୍ରାୟଶ୍ଚିତ ଭାବରେ କେବଳ ପୁଅର ଶୁଦ୍ଧିକର୍ମ ପାଖରେ ସେ ଅଟକିଲା ନାହିଁ, ଏ ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ବହନ କଲା। ତାହେଲେ ଆମେ ଯଦି ସାଧାରଣ ଦୃଷ୍ଟିକୋଣରୁ ଚିନ୍ତା କରିବା, ଆରେ ତାର ଏଡ଼େ ବଡ଼ ପୁଅଟା ମରିଗଲା, କୃତକର୍ମର ଫଳ ପ୍ରାରବ୍ଧ ଆମକୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ତେଣୁ ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଲମ ଶୁଭାଶୁଭ। ତେଣୁ ଭାଗବତ ହୁଅନ୍ତୁ, ଆମର ମହାପୁରୁଷମାନେ ହୁଅନ୍ତୁ, ଆମ ଗୁରୁ ଗୁରୁଜନମାନେ ହୁଅନ୍ତୁ, ଆମର ସଦ୍ଗୁରୁଦେବ ହୁଅନ୍ତୁ, କ'ଣ କରୁଛନ୍ତି ନା ସବୁବେଳେ ଭଲ କାମ ଟିକେ କର ବୋଲିକି ଆମକୁ ଶିକ୍ଷା ଦେଉଛନ୍ତି। ଯାହା କରୁଛ ବିଚାର କରି, ବୁଦ୍ଧି ବିଚାରକୁ ଲଗେଇକି ତ ମାନେ ତୁମେ କର୍ମ ସମ୍ପାଦନ କର ବୋଲି କହୁଛନ୍ତି। ମୋଟାମୋଟି ଭୁଲ କର୍ମ କର ନା, ଭଲ କର୍ମ କର। ଭୁଲ କର୍ମ କଲେ ଭୁଲ କର୍ମର ଫଳଟା ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଆମକୁ ଭୋଗ କରିବାକୁ ପଡ଼ିବ, ଖାଲି ଗୋଟିଏ ଜନ୍ମ ନୁହେଁ। ଆମେ ଏ ଜନ୍ମରେ ଯାହା ଭୋଗ କଲୁ କଲୁ, ଯାହା ନ କରିପାରିଲୁ ପୁଣି ପୁଟୁଳି ବାନ୍ଧିକି ରହିଲା, ଆମେ ପୁଣି ଭୋଗିବୁ। ତେଣୁ ଗୁରୁଦେବ ଗୋଟେ କ୍ଲଜ୍ ଅର୍ଥାତ୍ ଗୋଟେ ଅପସନ୍ ରହିଲା କ'ଣ ନା ପ୍ରାରବ୍ଧକୁ ନିଶ୍ଚୟ ତୁମେ ଭୋଗ କରିବ। ଗୁରୁକୃପା ହେଲେ ଏହା ସାମାନ୍ୟ ଲାଘବ ହେଇପାରେ, ଲାଘବ ମାନେ କିଛି କମି ଯାଇପାରେ, ଲଘୁ ହେଇପାରେ, ଛୋଟ ହେଇଯାଇପାରେ, ଭୋଗ କିନ୍ତୁ ହେବ, ଖଣ୍ଡନ କିନ୍ତୁ ହେଇପାରିବ ନାହିଁ। ଧରନ୍ତୁ ମୁଁ କାହାକୁ ଭୁଲରେ 5 ଜାବୁଡ଼ା ପକେଇଛି, ତେଣୁ ତାର ପରିଣାମ ସ୍ୱରୂପ ମୋତେ 10 ପାହାର ବାଜିବ, ଏଟା ଥୟ। ଯେଉଁ 10 ପାହାର ମୋତେ ବାଜିବା କଥା, ଗୁରୁ କୃପା ହେଲେ ସେ 10ଟା 8ରେ ପହଞ୍ଚିବ ବା 7ରେ ପହଞ୍ଚି ପାରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇପାରିବ ନାହିଁ। ପାହାର ବାଜିବାଟା ଥୟ, 10 ପାହାର ବାଜିବା କଥା ସେଟା 7 କି 8କୁ ଖସି ଆସିପାରେ, କୋହଳ ଟିକେ ହେଇଯାଇପାରେ, ଟିକେ କମି ଯାଇପାରେ ଭୋଗା ଭୋଗଟା, କିନ୍ତୁ ମୋତେ ଭୋଗିବାକୁ ପଡ଼ିବ। ପାହାର ବାଜିବାଟା ଥୟ। କାହିଁକି ନା ମୁଁ ଜାବଡ଼ା ମାରିଛି। ତେଣୁ ଅବଶ୍ୟମେବ ଭୋକ୍ତବ୍ୟମ କର୍ମଫଳମ ଶୁଭାଶୁଭ, ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ ନିଶ୍ଚିତ। ତେଣୁ ଆମେ ଆମର କର୍ମ ଚଞ୍ଚଳ ଜୀବନମୟ ମଧ୍ୟରେ ବହୁ ବ୍ୟସ୍ତ ଅଛି, ବହୁ ଅମୁକ କରୁଛି, ଯେଉଁମାନେ ଆମେ ବହୁ ମାନେ ଆତ୍ମ ମାନେ ପ୍ରଶଂସାରେ ମଗ୍ନ ଅଛୁ। ବହୁ ବିଜି, ମୁଁ ବହୁ ବ୍ୟସ୍ତ। ଭଲ କାମ କରୁଛି କେତେ, ଭୁଲ କାମ କରୁଛି କେତେ, ଥରେ ସମୀକ୍ଷା କରିବି। ମୋତେ କେହି ସାର୍ଟିଫିକେଟ୍ ଦେବା ଦରକାର ନାହିଁ, ମୁଁ ନିଜେ ନିଜକୁ ସାର୍ଟିଫିକେଟ୍ଟା ଦେବି। ମୁଁ ଭଲ କାମ କରୁଛି କି ଭୁଲ କାମ କରୁଛି? ଯଦି ଭଲ କାମ କରୁଛ, ସୁକୃତ ତୁମର ଭଲ ତିଆରି ହେଇକି ରହିଲା। ଆଉ ଯଦି ଭୁଲ କାମ କରୁଛ, ପ୍ରାରବ୍ଧ ସେ ମଧ୍ୟ ପୁଟୁଳି ବାନ୍ଧି କରି ରହୁଛି। ପ୍ରାରବ୍ଧକୁ ଭୋଗ କରିବାକୁ ପଡ଼ିବ, ଏହା ନିଶ୍ଚିତ, ସୁନିଶ୍ଚିତ। ତେଣୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ବୁଝି ବିଚାରି କର୍ମ କରିବାରେ ହିଁ ଜୀବନର ସାର୍ଥକତା, ଜୀବନର ଆନନ୍ଦ। କଥା କହିଥିଲେ। ଜୟ ଗୁରୁଦେବ।